କନ୍ଧମାଳ ଆମ୍ବ ଟାକୁଆ ଖାଇ 3 ଜଣଙ୍କ ମୃତ୍ୟୁକୁ ନେଇ ଲୋୟର ପିଏମ୍ଜିରେ ଧାରଣା ଦେଇଛି କଂଗ୍ରେସ। ବିଜେପି ସରକାରର ବିଫଳତା ଯୋଗୁଁ ଖାଦ୍ୟ ଅଭାବରୁ ଆଦିବାସୀମାନେ ଆମ୍ବ ଟାକୁଆ ଖାଇ ମରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ତୁରନ୍ତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ଏହାସହ ରାସନ ସଠିକ୍ ସମୟରେ ଯୋଗାଇ ଦେବାକୁ ଦଳ ଦାବି କରିଛି। ଏହି ଧାରଣାରେ ମାଣ୍ଟିପକା ଗାଁ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି। ଏନେଇ ଏମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ଓଡ଼ିଶାକୁ ପୁଣି ଫେରିଛି ଅନାହାର ମୃତ୍ୟୁ ଏବଂ ନୂଆ ସରକାର ଆସୁ ଆସୁ ଯେଉଁଭଳିଆ ଭାବରେ କନ୍ଧମାଳରେ ଆମ୍ବ ଟାକୁଆ ଖାଇ 3 ଜଣ ନିରୀହ ଆଦିବାସୀଙ୍କ ଜୀବନ ଗଲା ଏବଂ ତାକୁ ସରକାର ମାନିବାକୁ ନାରାଜ, ବରଂ ଫୁଡ୍ ପଏଜନ୍ ହେଇକି ଲୋକମାନେ ମରିଛନ୍ତି ବୋଲି ସରକାର ବାରମ୍ବାର କହୁଛନ୍ତି। ଏବଂ ତାକୁ ବିରୋଧ କରିକି ଆଜି ଦେଖିବେ କଂଗ୍ରେସ ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି ଏବଂ ସିଧାସଳଖ ଲେଖାଯାଇଛି ଯେ କନ୍ଧମାଳ ଜିଲ୍ଲାର ଆଦିବାସୀ ଗରିବ ଖାଦ୍ୟ ସୁରକ୍ଷାରୁ ନିଶ୍ଚିତ ଏବଂ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଥିବା ପ୍ରତି ମହିଳା ପରିବାରଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ କଂଗ୍ରେସ ପକ୍ଷରୁ ଆଜି ଦେଖିବେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ କନ୍ଧମାଳ ପକ୍ଷରୁ ଆଜି ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ଏବଂ ଏଥିରେ ଆପଣ ଯଦି ଦେଖିବେ, କ୍ୟାମେରା ପର୍ସନ କ୍ଷୀରୋଦକୁ କହିବି, ସିଧାସଳଖ ଯେଉଁ ଆମ୍ବ ଟାକୁଆ ଖାଇକି ନିରୀହ ଆଦିବାସୀମାନଙ୍କର ଜୀବନ ଗଲା, କାରଣ ଆପଣ ଜାଣିଥିବେ ରାସନ 3 ମାସ ପହଞ୍ଚିଲାନି, ଯେଉଁଥିପାଇଁ କି ଆଦିବାସୀଙ୍କର ଜୀବନ ଯାଇଛି ଏବଂ ସରକାର ଯେଉଁମାନେ ମରିଛନ୍ତି ତାଙ୍କୁ ଅନୁକମ୍ପାମୂଳକ ଭାବରେ ଦେଖିବେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଦାବିରେ କଂଗ୍ରେସ ଧାରଣା ଦେଉଛି। ଏବଂ ସେ ଗାଁର ଯେଉଁ ଲୋକମାନେ ମଧ୍ୟ ଆସିକି ଏଠି ବସିଛନ୍ତି ଏବଂ ଦାବି ଗୋଟିଏ ଯେ ଆଦିବାସୀଙ୍କୁ ନ ଠକନ୍ତୁ, କାରଣ ଭାରତର ମହାମହିମ ରାଷ୍ଟ୍ରପତି ଆଦିବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, କିନ୍ତୁ କନ୍ଧମାଳରେ ଭୋକ ବିକଳରେ ଆଦିବାସୀମାନେ ଆମ୍ବ ଟାକୁଆ ଖାଇକି ମରିବା ଏଟା ନିଶ୍ଚିତ ଭାବରେ ଆକୁ ବିରୋଧ କରୁଛି ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ। ଆମେ ସିଧାସଳଖ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଆଜି ଆପଣମାନେ ଆମ୍ବ ଟାକୁଆ ନେଇକି ଏଠି ବସିଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଭାବରେ?
ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ମାନେ ଦେହାନ୍ତ ହେଇଯାଇଛି ସେଇ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ, ତା ସହ ଯେଉଁମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ ତାଙ୍କୁ 30 ଲକ୍ଷ ଟଙ୍କା, ଆଉ ଯେଉଁ ପିଲାମାନେ ମାନେ ମାଆଙ୍କୁ ହରାଇଲେ ସେଇ ପିଲାଙ୍କୁ ଟୋଟାଲି ରେସ୍ପନ୍ସିବିଲିଟି ସରକାର ନିଅନ୍ତୁ ବୋଲି ଆମେ ଦାବି କରୁଛୁ।
ପ୍ରତାପ, ଆପଣ ଜାଣିଥିବେ ଯେ ସରକାର ବାରମ୍ବାର କହୁଛନ୍ତି ଯେ ଏଟା ଫୁଡ୍ ପଏଜନ୍ ଯୋଗୁଁ ହେଇଛି, ଆମ୍ବ ଟାକୁଆ ନୁହେଁ।
ସରକାର ତ କହୁଛନ୍ତି ଆମ୍ବ ଟାକୁଆ ଗୋଟେ ମାନେ ପାରମ୍ପରିକ ଖାଦ୍ୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଦେଶ ଏଇ ଯେଉଁ ରାଜ୍ୟର ଯିଏ ମୁଖିଆ ସିଏ ବି ଜଣେ ଆଦିବାସୀ ଭାଇ, ସିଏ ଠିକ୍ ଭାବରେ କହିପାରିବେ ସିଏ କେତେଥର ଆମ୍ବ ଟାକୁଆ ଖାଇଛନ୍ତି ବୋଲିକା।
ଆପଣ କ'ଣ ଅନୁଭବ, ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ଆମ୍ବ ଟାକୁଆ କି?
ପାରମ୍ପରିକ ଯଦି ଖାଦ୍ୟ ହେଇଥାନ୍ତା ସେମାନେ ଆସେମ୍ବଲିରେ ଘୋଷଣା କରନ୍ତୁ ଯେ ଏହା ଗୋଟେ ପାରମ୍ପରିକ ଖାଦ୍ୟ, ଆଉ ତାଙ୍କର ଯେଉଁ ରେସନ ବ୍ୟବସ୍ଥା ଯେଉଁଟା ଅଛି ପ୍ରତି ମାସ ଯେଉଁଟା ଦିଆଯାଉଛି ସେଥିରେ ଆମ୍ବ ଟାକୁଆ ଦେବା ବ୍ୟବସ୍ଥା କରନ୍ତୁ।
ଆପଣମାନେ ଆଜି ଯେଉଁ ଧାରଣା, ଏ ଯେଉଁ ପ୍ରତୀକ ଧାରଣା ଆପଣ ଏଠି ଆମ୍ବ ଟାକୁଆ ରଖିଛନ୍ତି, ଧାରଣାରେ ବସିଛନ୍ତି, କ'ଣ ସରକାରଙ୍କ ପାଖରେ କେବଳ କ୍ଷତିପୂରଣ ନା ସେମାନଙ୍କ ପାଖରେ କେମିତି ରାସନ ପହଞ୍ଚିବ, ଆଦିବାସୀମାନେ କେମିତି ଅନାହାର ମୃତ୍ୟୁ ନ ହେବ ସେଇ କଥା ବି କହିବେ?
ଆମେ ଆକ୍ଚୁଆଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲୁ, ମାନେ ଆମେ ସେଇ ସମୟ ଯାହା ଡିମାଣ୍ଡ କରିଥିଲୁ ସେମ୍ ଡିମାଣ୍ଡ ବି ରହିଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଲେନି, ସେଥିପାଇଁ ବାଧ୍ୟ ହେଇକି ଆମେ ଆଜି ବିଧାନସଭା ଆଗରେ ବସିଛୁ। ଆଉ ଯଦି ସରକାର ଯଦି ଏହାକୁ ଠିକ୍ସେ ଗ୍ରହଣ ନ କରିବେ ଆମେ ଆଗାମୀ ଦିନରେ ଏଇଟା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବି, ମାନେ ମେସେଜଟା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରିକି ଆଜି ବିଧାନସଭା ସମ୍ମୁଖରେ ବା ରାଜଧାନୀରେ ପ୍ରସଙ୍ଗ ପହଞ୍ଚିଛି ଏବଂ କଂଗ୍ରେସ ଆଦିବାସୀଙ୍କ ପାଇଁ ଲଢ଼ୁଛି ଏବଂ ଆଦିବାସୀମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ କିଭଳି ଭାବରେ ଖାଦ୍ୟ ତାଙ୍କ ପାଖରେ ପହଞ୍ଚିବ ଏବଂ ଅନୁକମ୍ପା ରାଶି 50 ଲକ୍ଷ ଟଙ୍କା ପହଞ୍ଚିବ ସେ ଧାରଣା। ବିଶ୍ୱଜିତ ବାବୁ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ବାବୁ, ଯେଉଁ କଥା କନ୍ଧମାଳରୁ ରାଜଧାନୀ ବିଧାନସଭା ଚାଲିଥିଲା ସେ କଥା ମଧ୍ୟ ଆପଣ ଦଳ ଉଠେଇଥିଲା, କିନ୍ତୁ ବାରମ୍ବାର ଦାବି ହେବା ପରେ ମଧ୍ୟ ସରକାର ନିରାମିଷ ଅଛନ୍ତି।
ଆଜ୍ଞା, ସରକାର ହେଲା ଗାଲୁଆ ସରକାର, ନହେଲେ ସରକାର କହୁଥାନ୍ତା ଆମ୍ବ ଟାକୁଆ ହେଲା ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ। ତେଣୁ ଆମର ଆଜି ରାଜୀବ ଗାନ୍ଧୀ ଫୋରମର ପ୍ରତାପର ନେତୃତ୍ୱରେ ଯେଉଁ ଏଠି ଧାରଣା ଦିଆହେଉଛି, ଆମର ଦାବି ହେଲା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ତୁରନ୍ତ 50 ଲକ୍ଷ ଟଙ୍କା ଦିଆଯାଉ, ଆଉ ଯେଉଁମାନେ ମରିଛନ୍ତି ତାଙ୍କ ପିଲାମାନଙ୍କୁ ସ୍ୱାସ୍ଥ୍ୟ ଶିକ୍ଷା ଠିକ୍ସେ ଦିଆଯାଉ, ଆଉ ରେସନ ଯେମିତି ମାସେ ମାସ ପ୍ରତି ମାସରେ ପହଞ୍ଚିବା କଥା ତାଙ୍କ ପାଖରେ ରେସନ ମାସକୁ ମାସ ପହଞ୍ଚୁ।
ଆପଣ ଯଦି ଦେଖିବେ ଯେ ସରକାର ତ ଯେଉଁ ଆମ୍ବ ଟାକୁଆ ନେଇକି ସରକାର ମାନୁନାହାନ୍ତି ସେ ଆମ୍ବ ଟାକୁଆ ଖାଇ ମରିଛନ୍ତି ବୋଲି।
ମାନୁନାହାନ୍ତି କେମିତି? ସରକାର ବା ତାଙ୍କ ମନ୍ତ୍ରୀ କହିଲେ ଯେ ସେଇଟା ତାଙ୍କ ପାରମ୍ପରିକ ଖାଦ୍ୟ, ଆଉ ମାନୁନାହାନ୍ତି କେମିତି? ଯଦି ପାରମ୍ପରିକ ଖାଦ୍ୟ ମନ୍ତ୍ରୀ କହିପାରୁଛନ୍ତି ତାହେଲେ ସେମାନେ ଖାଇକି ମରିଛନ୍ତି।
ଆପଣ ପ୍ରତାପ ବାବୁ କହୁଥିଲେ ଯଦି ପାରମ୍ପରିକ ଖାଦ୍ୟ, ମୁଖ୍ୟମନ୍ତ୍ରୀ ତ ଜଣେ ଆଦିବାସୀ।
ମୁଖ୍ୟମନ୍ତ୍ରୀ ଆଜ୍ଞା, ମୁଖ୍ୟମନ୍ତ୍ରୀ ନାଁକୁ ମୁଖ୍ୟମନ୍ତ୍ରୀ ବସିଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ? ବର୍ତ୍ତମାନ ଓଡ଼ିଶାରେ ସରକାର ସ୍ଥାଣୁ, କୌଣସି କାମ ହେଉନି। ଏଭଳି ସରକାର ମାନେ ଓଡ଼ିଶା ପାଇଁ ଗୋଟେ ଯେଉଁ ବିପର୍ଯ୍ୟୟ ଭଳିଆ ସରକାର।
ଆପଣମାନେ।
ଏ ଆନ୍ଦୋଳନ କେତେ ବାଟ ନେବେ? କାରଣ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଶୁଣିଲେନି, ବିଧାନସଭା ଲୋୟର ପିଏମ୍ଜିରେ ଆପଣ ଆନ୍ଦୋଳନ।
ଆମର ତ ପ୍ରତାପ କହିଲା ଆକୁ ଦିଲ୍ଲୀ ଯାଏ ନେବ ଦରକାର ପଡ଼ିଲେ, ଯଦି ନ ଶୁଣେ ଦିଲ୍ଲୀରେ ଯାଇକି ପ୍ରତିବାଦ କରିବ।
କ୍ୟାମେରା କ୍ଷୀର ଦେଉଥିବେ, ଯେଉଁ କଥା ସେ କହୁଥିଲେ ଯେ କନ୍ଧମାଳରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଯଦି ନ ଶୁଣନ୍ତି ଆଦିବାସୀଙ୍କ ପାଇଁ ଦିଲ୍ଲୀ ଦରବାରରେ କଂଗ୍ରେସ ଜୋରଦାର ଲଢ଼େଇ କରିବ। ଆଉ ଜଣେ ଅଛନ୍ତି ଭାଇ, ନା ଆପଣମାନେ ଧାରଣାରେ ବସିଛନ୍ତି, ଆମ୍ବ ଟାକୁଆର ପରିସ୍ଥିତି ଆପଣ ଦେଖୁଥିବେ, ନିରୀହ ଆଦିବାସୀମାନେ ମଲେ, ସରକାର କିନ୍ତୁ ତାକୁ ଭିନ୍ନ ରୂପ ଦେଉଛନ୍ତି, ଚପେଇ ଦେବାକୁ ଚାହୁଁଛନ୍ତି।
ଆକୁ ନେଇକି କୌଣସି ପ୍ରକାର ରାଜନୀତି କରିବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ମହାମହିମ ରାଷ୍ଟ୍ରପତି ବି ଆଦିବାସୀ, କିନ୍ତୁ ଓଡ଼ିଶାରେ ଆଦିବାସୀମାନେ ଭୋକ ବିକଳରେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରିବା ଏକ ଲଜ୍ଜାଜନକ ଘଟଣା। ଏହା କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ। ତେଣୁ ଆଦିବାସୀମାନେ କେମିତି ଭୋକ ବିକଳରେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ ଭବିଷ୍ୟତରେ ନ କରିବେ, ସରକାର ଏଥିପ୍ରତି ସତର୍କ ହେବା ଦରକାର ଏବଂ ଏହି ସତ୍ୟକୁ ବି ଗ୍ରହଣ କରିବା ଉଚିତ ଯେ ତାଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ଆମେ ସେ ଗାଁରେ ଯାଇ ପହଞ୍ଚିଥିଲୁ, ଯେଉଁ ପରିବାରର ଲୋକମାନେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରିଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଭୋକ ବିକଳରେ ଆମର ଖାଦ୍ୟ ନଥିବାରୁ ଆମେ ଆମ୍ବ ଟାକୁଆ ଖାଇକି ମୃତ୍ୟୁ ହେଇଛି। ତେଣୁ କାହା କଥାକୁ ଆମେ ସତ୍ୟ ବୋଲି ଗ୍ରହଣ କରିବା? ଯେଉଁ ପରିବାରର ଲୋକ ନିଜେ କହୁଛନ୍ତି ଯେ ଆମେ ଭୋକ ବିକଳରେ ଆମ୍ବ ଟାକୁଆ ଖାଇକିରି ଆମ ପରିବାର ଲୋକଙ୍କର ମୃତ୍ୟୁବରଣ ହେଇଛି, ଆଉ ସରକାର କହୁଛନ୍ତି ଯେ ତାଙ୍କର ପାରମ୍ପରିକ ଖାଦ୍ୟ। କିନ୍ତୁ ସ୍ୱାଧୀନତାର 77 ବର୍ଷ ପରେ ଯଦି ଖାଦ୍ୟ ନ ପାଇ ଲୋକମାନେ ମୃତ୍ୟୁବରଣ କରିବେ, ଏଇଟା ଅତ୍ୟନ୍ତ ଏ ଦେଶ ପାଇଁ, ଗଣତନ୍ତ୍ର ପାଇଁ ଅପମାନ ବୋଲି ମୁଁ ଭାବୁଛି। ତେଣୁ ସରକାର ଏହାକୁ କେମିତି ଏଥିପ୍ରତି ସତର୍କ ରହିବେ, ଆମେ ସେ କଥା ଆମେ ଜଣାଇବାକୁ ଚାହୁଁଛୁ।
ଦେଖନ୍ତୁ, ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ ପକ୍ଷରୁ ଯଦି ଦେଖିବେ, ଲୋୟର ପିଏମ୍ଜିରେ ଯେଉଁ ଆମ୍ବ ଟାକୁଆକୁ ନେଇକି ଯେଉଁ ଭଳିଆ ଭାବରେ ଆଦିବାସୀମାନ, ନିରୀହ ଆଦିବାସୀମାନଙ୍କର ଜୀବନ ଯାଇଛି ଏବଂ ସେମାନେ ଏଠି ଧାରଣାରେ ବସିଛନ୍ତି ଏବଂ ସିଧାସଳଖ ସରକାରଙ୍କୁ ଚେତେଇ ଦେଇଛନ୍ତି, ଯଦି 50 ଲକ୍ଷ ଟଙ୍କା ମୁକ୍ତଙ୍କ ପରିବାରକୁ ନ ଦିଆଯାଏ ତାହେଲେ ଏ ଆନ୍ଦୋଳନ ଦିଲ୍ଲୀ ଦରବାରରେ ପହଞ୍ଚିବ। ତା ସହିତ ଆଉ ଗୋଟେ କଥା ସତର୍କ କରାଇ ଦେଇଛନ୍ତି ଯେ ଆମ୍ବ ଟାକୁଆ ବା ଖାଇକି ବା ସେମାନଙ୍କର ସେଇଟା ପାରମ୍ପରିକ ଖାଦ୍ୟ ନୁହେଁ, ସେମାନେ ଯେହେତୁ ଖାଦ୍ୟ ପାଇଲେ ନାହିଁ, ତେଣୁ ରାସନ ପାଇଲେ ନାହିଁ, ତେଣୁ ବାଧ୍ୟ ହୋଇକି ଆମ୍ବ ଟାକୁଆ ଖାଇକି ସେମାନଙ୍କର ଜୀବନ ଯାଇଛି। ତେଣୁ ସରକାର ଏଥିପ୍ରତି ସଚେତନ ରୁହନ୍ତୁ, ରାଜନୀତି ନ କରନ୍ତୁ। କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।